ଦେଶର ରାଜଧାନୀ ସଂଲଗ୍ନ ନୋଏଡ଼ାରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଛି ୟୁପିଏଟିଏସ୍। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଜଡ଼ିତ ଦୁଇ ସନ୍ଦିଗ୍ଧ ଆତଙ୍କୀକୁ ଗିରଫ କରାଯାଇଛି। ଏମାନେ ନୋଏଡ଼ାର ମଲ୍ ଏବଂ ଶିଳ୍ପାଞ୍ଚଳରେ ରକ୍ତପାତ ଘଟାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ତୁଷାର ଚୌହାନ ଓରଫ ହିଜବୁଲ୍ଲା ଅଲି ଖାନ ଏବଂ ସମୀର ଖାନ। ପାକିସ୍ତାନରୁ ଆଇଏସ୍ଆଇର ହ୍ୟାଣ୍ଡଲରମାନେ ସେମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଉଥିଲେ। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଜୀବନ୍ତ କାର୍ଟ୍ରିଜ୍ ଏବଂ ମାରଣାସ୍ତ୍ର ସମେତ ମୋବାଇଲ ଫୋନ୍ ଜବତ କରାଯାଇଛି। ସାଧାରଣ ଲୋକଙ୍କ ଉପରେ ଗ୍ରେନେଡ୍ ଫିଙ୍ଗି ସମାଜରେ ଆତଙ୍କ ଖେଳାଇବା ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ଆତଙ୍କୀ କାର୍ଯ୍ୟ ପାଇଁ ଆଇଏସ୍ଆଇ ପକ୍ଷରୁ ସେମାନଙ୍କୁ ମୋଟା ଅଙ୍କର ସୁପାରି ଦିଆଯାଇଥିଲା। ଅଗ୍ରିମ 50,000 ଟଙ୍କା ଏବଂ କାମ ଶେଷ ହେବା ପରେ ଆଉ 2,50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ମିଳିଥିଲା। କେବଳ ସେତିକି ନୁହେଁ, ଆକ୍ରମଣ ପରେ ଦୁବାଇ ଦେଇ ପାକିସ୍ତାନ ଖସିଯିବା ପାଇଁ ସେମାନଙ୍କୁ ନୂଆ ପାସପୋର୍ଟ ଏବଂ ପରିବହନର ସୁବିଧା ମଧ୍ୟ ଆଇଏସ୍ଆଇ ଯୋଗାଇ ଦେଇଥାନ୍ତା। ୟୁପିଏଟିଏସ୍ର ସମୟୋଚିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ନୋଏଡ଼ା ଏକ ବଡ଼ ବିପଦରୁ ବର୍ତ୍ତି ଯାଇଛି। ବର୍ତ୍ତମାନ ଏହି ଦୁଇ ଜଣଙ୍କୁ ପଚରାଉଚରା କରାଯାଉଛି ଯେ ସେମାନଙ୍କ ସହିତ ଆଉ କେଉଁମାନେ ସାମିଲ ଅଛନ୍ତି ଏବଂ ଭାରତରେ ସେମାନଙ୍କର ସ୍ଥାନୀୟ ସମ୍ପର୍କ କ'ଣ ରହିଛି।